ସାଙ୍ଗମାନେ, ଆଜି ଦେଖୁଛନ୍ତି, ଏବେ ରାତି ପୁରା 10ଟା ହେଇଗଲାଣି। ଆଉ ଆପଣମାନେ ଯେମିତି ଦେଖିପାରୁଛନ୍ତି, ରୋଡ଼ ପୁରା ସୁନସାନ ଅଛି। ଇଭେନ୍ ସେଠି ଆଗକୁ ସେଇ ଯେଉଁ ରୋଡ଼ଟା ଦେଖୁଛନ୍ତି ନା, ସେଠି ଆହୁରି କେବଳ ଜଙ୍ଗଲ ଏରିଆ ଟାଇପ୍ର ହିଁ ରହୁଛି। ସୋ ଏଠି କେବଳ ଗୋଟେ ଘର ଅଛି ଯାହା। ତ ଏଠି ଜିଓନଙ୍କର ମୋର ପୁରା ପଳେଇ ଆସିଥିଲୁ। ଆଉ ସେଇଠି ଦେଖୁଛନ୍ତି, ଏଠି କଫି ସପ୍ ମୁଁ ଆଗରୁ ଦେଖେଇଥିଲି ଆପଣମାନଙ୍କୁ, ପନ୍ସୋବି ସେ କଫି ସପ୍ ନା। ତ ମୁଁ ଜାଣିନି ଜିଓନଙ୍କର ମତିଭ୍ରଷ୍ଟ କ'ଣ ପାଇଁ ହେଲା। ମୋତେ ସେଠୁ କହିଲେ କି ଚାଲିକି ଯିବା ପାଇଁକି। ତ ଚାଲିକି ଯାଉ ଯାଉ ଆମେ ପୁରା ପନ୍ସୋବି ପାଖାପାଖି ପୁରା ପଳେଇ ଆସିଛୁ। ଆଉ ଏଇ ଯେଉଁ ୱେଟା ରହୁଛି ନା, ଏଇଟା ଆମ ଘରକୁ ପୁରା ଯିବା ପାଇଁକି ରହୁଛି। ବଟ୍ ସେ ଯେଉଁ ରୋଡ଼ଟା ପୁରା ସୁନସାନ ଅଛି। ତ ମୁଁ ଜମା ବି ଏମିତିକା ଏକ୍ସପିରିଏନ୍ସ କରିନି ଏଠି କୋରିଆରେ। ଏଇଟା ମୋର ପୁରା ଫାର୍ଷ୍ଟ ଟାଇମ୍। ଆଉ ମୁଁ ପୁରା କହିବାକୁ ଗଲେ ଧପ ଧପ ହେଉଛି ପୁରା। ମାନେ ମୋତେ ଭାରି, ମାନେ ମୁଁ ପୁରା ଷ୍ଟ୍ରେସ୍ରେ ପଳେଇଲିଣି ଆଗ, କେମିତି ଯିବି, ସେ ରୋଡ଼ଟାକୁ ମୁଁ କେମିତି କ୍ରସ୍ କରିବି, କାହିଁକିନା ମୁଁ ଏମିତିକା ଏକ୍ସପିରିଏନ୍ସ କରିଛି ଇଣ୍ଡିଆରେ, ବଟ୍ ମୋ ମୁହଁ ବି ଆପଣଙ୍କୁ ଦେଖାଉନି, ଏତେ ଡାର୍କ ହେଇଗଲାଣି। ଆଉ କିନ୍ତୁ କୋରିଆରେ ଏଇଟା ମୋର ପୁରା ଫାର୍ଷ୍ଟ ଟାଇମ୍। ଆଉ ବିଲିଭ୍ କରିବେନି ସାଙ୍ଗମାନେ, ମୋତେ ବହୁତ ହି ଡର ଲାଗୁଛି। ବଟ୍ ଜିଓନ୍ କହୁଛନ୍ତି, ହେ କିଛି ହେବନି, ଏପଟ ସାଇଡ଼୍ରେ ସେମିତି କିଛି ନାହିଁ, କିଛି ନାହିଁ। ଆକ୍ଚୁଆଲି ମୋତେ କିଛି ସେମିତି ଭୂତ ପ୍ରେତ ସେଗୁଡ଼ାକ ସେମିତିକା ଡର ନାହିଁ, କାହିଁକିନା ଦୁଇ ଜଣ ଅଛୁ। ବଟ୍ ଜିନିଷଟା ହେଉଛି କ'ଣ କହିଲେ, ପୁରା ସୁନସାନ ଏରିଆ ରହୁଛି ନା କୋରିଆରେ, ଏତେ କିଛି କ୍ରାଇମ୍ ବି ହୁଏନି। ବଟ୍ ଷ୍ଟିଲ୍ ମୋର କାହିଁକି ମାନେ ଡର ଡର ଲାଗୁଛି। ଆଉ ଫାର୍ଷ୍ଟ ଡର ଲାଗୁଛି କିଛି ଯଦି ଜଙ୍ଗଲୀ ଜାନୁଆର ଫାନୁଆର ଥିବେ, ତ ସେଇଟା ମୋତେ ଟିକେ ବେଶୀ ଡର ଲାଗୁଛି। ବଟ୍ ସେ ତ କହୁଛନ୍ତି ନାହିଁ, କିଛି ନାହିଁ ବୋଲି। ତ ଦେଖିବା। ଏପଟ ସାଇଡ଼୍ରେ ପୁରା ସୁନସାନ, ମାନେ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏଠି ଆଉ କେହି ନାହାନ୍ତି। ଏଠି ଟିକେ କ'ଣ ମୋତେ ପାଟି ଶୁଣାଗଲାଣି କାହାର ଗୋଟେ। ହଁ, ଏଠି ଦୁଇ ଜଣ ବୁଢ଼ା ବୁଢ଼ୀ ଲୋକ ଏଇନା ବାହାରିକି ସେମାନେ ବି ଚାଲିକି ଯାଉଛନ୍ତି। ତ ଟିକିଏ ମୋ ମନକୁ ଶାନ୍ତି ମିଳିଲା। ସେଠି ସେମାନେ ଦୁଇ ଜଣ ଯାଉଛନ୍ତି, ଜିଓନ୍ ମୁଁ ଚାରି ଜଣ ହିଁ ଆମେ ଚାଲିଛୁ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ରାତି ଏଠି 10:30 ହେଇଗଲାଣି, 10ଟା ବି ନୁହଁ। I'm a little bit scary, people. So ଏମିତିକା ଯେଉଁ ଗୋଟିକିଆ ଘର ଆପଣ ଦେଖୁଛନ୍ତି ନା, ସେଠି ବି ଆହୁରି ଗୋଟେ ଅଛି, ଦେଖିପାରୁଥିବେ ସେଇଟା ସେ ବ୍ୟାକ୍ ସାଇଡ଼୍ରେ। ତ ଏଗୁଡ଼ାକ ସବୁ ରିଚ୍ ପିପଲ୍ ମାନଙ୍କର ଘର। ତ ଏପଟ ସାଇଡ଼୍ରେ ଯିଏ ଏମିତିକା ସବୁ ଜାଗା କିଣିକି ଘର ଫର ବନେଇଦେବ ନା, ତାଠାରୁ ବଡ଼ କୋଟିପତି ଆଉ କେହି ନାହିଁ। ତ ଏଠି ତ ସମସ୍ତେ ସେଇଆ କରିପାରନ୍ତିନି, 90% ଲୋକ ଆପାର୍ଟମେଣ୍ଟ କିଣିକି ରୁହନ୍ତି। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି କେତେ ସାରା ସବୁ ଫୁଲ ଫୁଟିଛି। ଏଗୁଡ଼ାକ ସବୁ ଗେଣ୍ଡୁ ଫୁଲ ନୁହଁ ନାଇଁ, ଏଇଟା ଗେଣ୍ଡୁ ଫୁଲ ନୁହଁ। ଏଇଟା କେଉଁ ଫୁଲ ମୁଁ ନାଁ ଜାଣିନି ଭଲସେ। ଯିଏ ଜାଣିଥିବେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ, ଠିକ୍ ଅଛି? ଏନା କୋରିଆରେ ପୁରା ୟେଲୋ ୟେଲୋ ହେଇଯାଇଛି ସବୁଆଡ଼େ। ଏଇ ଫୁଲ ହିଁ ସବୁଆଡ଼େ ବେଶୀ ଏନା ଚାଲିଛି। ହଉ, ତମମାନେ ଏଇଠି ଥାଅ, ମୁଁ ଚାଲିଲି। ଆଉ ରହ ବେ, କାଇଁ ବୁକୁଛୁ? ଭଗବାନ, ମାନେ ଏଠି ଅନ୍ଧାର ରାତିରେ ଗଲେ ଆପଣଙ୍କୁ ମଣିଷର ଭୟ ରହିବନି କି କିଛି ଜଙ୍ଗଲ ଜାନୁଆରର ବି ଭୟ ରହିବନି। ମାନେ ମୋ ଧାରଣାଟା ପୁରା ଭୁଲ ଥିଲା। ଏଠି ଖାଲି କୁକୁରମାନଙ୍କୁ ଭୟ ଭାଇ। ଗୋଟେ ଗୋଟେ ଘରେ ଖାଲି ଚାରି ପାଞ୍ଚଟା କୁକୁର। ହେଲେ ମଣିଷମାନଙ୍କୁ ଖାଇବା ପିଇବାକୁ ଦେଇ କେମିତି ସୁସ୍ଥ ସବଳ କରି ରଖନ୍ତି? ଛେ, କୁହନ୍ତୁନି କୁହନ୍ତୁନି, ମୋର ପୁରା ପିଢ଼େଇ ପାଣି ହେଇଗଲାଣି ଆଗ। ଏଠି କେତେ ସାରା ଗୋଲାପ ଫୁଲ ଦେଖୁଛନ୍ତି ତ? ମାନେ କୋରିଆରେ ଏତେ ସାରା ଗୋଲାପ ଫୁଲ ଏଇନା ଫୁଟୁଛି, ମୁଁ କ'ଣ କହିବି ସାଙ୍ଗମାନେ। ଏଠି ଦେଖାଉଛି, ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ କେତେ ସାରା ଗୋଲାପ ଫୁଲ। ଏଇଟା ହେଉଛି ପିଙ୍କ କଲର୍, ଏଇଟା ରେଡ୍ ଦେଖାଯାଉଛି, ବଟ୍ ଏଇଟା ପିଙ୍କ କଲର୍, ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଏଠି ସବୁ ଯାକ ରୋଜ, ସବୁ ଯାକ ରୋଜ।
이게 장미길.
ଏଇଠି ଦେଖନ୍ତୁ ଆଉ ଗୋଟେ କଲର୍ର। ସେଟା ଟିକେ ଡିପ୍ କଲର୍ର ରହୁଛି, ଏଇଟା ଟିକେ ଲାଇଟ୍ କଲର୍। ଏଇଟା ଆକ୍ଚୁଆଲି ପିଙ୍କ ଏଇଟା। ଏଇଠି ରହିଲା ରେଡ୍ କଲର୍ଟା। ଭାଇ, ଲାଇଟ୍ରେ ସବୁ ଯାକ ଦେଖାଯାଉଛି। ତ ଆପଣମାନେ ସବୁ କହିବେ କି ଦିଦି କହିଲେ ଗୋଟେ କଲର୍ କହିକି ହଜାରେ କଲର୍ ଦେଖାଉଛନ୍ତି। ଏଗୁଡ଼ାକ ସବୁ ଯାକ ରେଡ୍ କଲର୍ ରୋଜ୍। ଟ୍ୟାକ୍ସି। ରୋଜ୍ ତ ଏଠି କୋରିଆରେ ବହୁତ ହି ଅଧିକ। ମାନେ ଫୁଲ କହିବାକୁ ଗଲେ ଏଇ ସିଜନରେ, ମାନେ ସ୍ପ୍ରିଙ୍ଗ ଠାରୁ ଯେବେଠାରୁ ଆସିଲାଣି ଚେରି ବ୍ଲସମ୍, ତା ପରଠାରୁ ଫୁଲର କୌଣସି ଅସୁବିଧା ନାହିଁ। ବଟ୍ ଷ୍ଟିଲ୍ ଏଠି ଫୁଲ ରେଟ୍ ଏତେ, ଲୋକମାନେ କେହି ବି ଫୁଲ କିଣନ୍ତି। ଇଭେନ୍ ଗୋଟେ ବୁକେ ରେଟ୍ ରହୁଛି ଏଠି, ଗୋଟେ ଛୋଟ ବୁକେ ଆପଣ ଯଦି କିଣୁଛନ୍ତି ନା, ତାର ରେଟ୍ ମିନିମମ୍ 2000+ ରହୁଛି। ତ ଫୁଲ ମାନେ ଓରିଜିନାଲ୍ ଫୁଲ ଯେଉଁଟା, ସେଇଟା ପୁରା ବହୁତ ହି ଅଧିକ ରେଟ୍। ଆଉ ଏଠି କୌଣସି ବି ଗୋଟେ ଫୁଲ ଆପଣଙ୍କୁ ଛିଣ୍ଡେଇ ପାରିବେନି, ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫାଇନ୍ ପକାଇଦେବେ। ତ ସେଇଆ ହେଉଛି। ତଥାପି ଲୋକମାନେ ବହୁତ ସାରା ଛିଣ୍ଡେଇ ଛିଣ୍ଡେଇ ନେଇଯାଆନ୍ତି, ବଟ୍ ଏତେ ନିଅନ୍ତିନି, ମାନେ ଯେଉଁଠି କ୍ୟାମେରା ଫ୍ୟାମେରା କିଛି ନଥିବ, କିଛି ନାହିଁ। ତ ସେଇଆ। ଆଉ ହେଉଛି ଖୋଙ୍ଗୋନ ଯେଉଁଟା ପାର୍କରେ ଗୋଟେ ପତ୍ର ବି ଆପଣ ଯଦି ଛିଡ଼ଉଛନ୍ତି ନା, ସେଠି ବି ବହୁତ ହି ମାନେ ଯଦି କି ଦେଖିଦେବେ ସେଠି, ତାହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ଫାଇନ୍ ପକାଇଦେବେ। ତ ବହୁତ ହି ଷ୍ଟ୍ରିକ୍ଟଲି ସବୁ ଏପଟ ସାଇଡ଼୍ରେ। ସେଥିପାଇଁ ମୁଁ ବାଉଳାରେ ବି କୌଣସି ଜିନିଷ ଛୁଏନି ଏଠି କାହାର ୱିଦାଉଟ୍ ପରମିସନ୍ରେ। ତ ସେଇଆ, ଚାଲ, ଆମେ ତ ଏଠି କ୍ରସ୍ କରିକି ମୁଁ ପଳେଇ ଆସିଲିଣି। ଆଉ ଏଠି 10:30 ପରେ ହେଇଗଲାଣି ରାତି। ତ କାଲି ସକାଳେ ଦେଖା ହେବ ଆମର ଆଉ ଥରେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏଇନା ଗୁଡ଼୍ ମର୍ଣ୍ଣିଂ ନୁହଁ, ଗୁଡ଼୍ ଆଫ୍ଟରନୁନ୍, କାହିଁକିନା ଏଇନା 1 ବାଜିଗଲାଣି। ତ ଆମେ ଏଇନା ଚାଲିଲୁ ଜିମଜିଲବାଙ୍ଗ। ଆଜି ହେଉଛି ନେକ୍ସଟ ଡେ। ତ ଜିମଜିଲବାଙ୍ଗ ମୁଁ ଆପଣଙ୍କୁ ଆଉ ଗୋଟେ ଥର ଦେଖେଇଛି, ତ ଆଜି ସେକେଣ୍ଡ ଟାଇମ୍ ମୁଁ ଯାଉଛି। ବହୁତ ହି ୱିୟର୍ଡ଼ ଲାଗେ ଏପଟ ସାଇଡ଼୍ କଲଚର୍, କିନ୍ତୁ କ'ଣ କରିବା। ମୋତେ ବହୁତ ପସନ୍ଦ ଲାଗେ ଜିମଜିଲବାଙ୍ଗ, ବଟ୍ ସେଠି ଗାଧେଇବା ପାଇଁକି ମୋତେ ଜମା ପସନ୍ଦ ଲାଗେନି। ସେଥିପାଇଁ ମୁଁ କେବଳ ଯାଏ ଆଉ ରିଟର୍ନ କରିକି ଘରକୁ ଆସି ଘରେ ମୋର ଚୁପଚାପ କିନା ସାୱାର ନିଏ। ତ ଆଜି ୱିକେଣ୍ଡ ଅଛି, ସେଥିପାଇଁ ଭାବିଲୁ କି ଚାଲ ଯାଇକି ସେଠି ଦିନକୁ ଚିଲ୍ କରିବା, ଟିକେ ରେଷ୍ଟ ନେବା ସେଠି। ଘରେ ବି ରେଷ୍ଟ ନେଇ ହୁଏ, ବଟ୍ ସେଠି ଟିକେ ଆହୁରି ଅଧିକ ଟିକେ ଭଲ ଲାଗେ। ଆଉ ମୋର ଟିଚର୍ ବହୁତ ସାରା ପାଠ ଦେଇ ଦେଇଛନ୍ତି ମୋତେ ଆଜି, ତ ମୋତେ ସବୁ ଯାକ ଆଜି କମ୍ପ୍ଲିଟ୍ କରିବାର ଅଛି। ମାନେ ସେ 4 ଦିନର ପାଠ ଏକାଳାକେ ଦେଇ ଦେଇଛନ୍ତି ସବୁ। ଆଉ ଜିଅନ୍ ବି ତାଙ୍କର ଆଜି ପଢ଼ାପଢ଼ି କରିବେ, ତ ସେଥିପାଇଁ ଆମେ ବ୍ୟାଗ୍ ପତ୍ର ବି ସବୁ ନେଇକି ଚାଲିଛୁ। ତ ଚାଲ, ଜିମଜିଲବାଙ୍ଗ ଯାଇକି ସେଠି ଯାଇକି ଆପଣଙ୍କୁ ଦେଖାଉଛୁ ସବୁ ଜିନିଷ।
저런 거 사줄게 이거?
ଦେ। ମୁଁ ରାତିରେ ଯେଉଁ ଗୋଲାପ ଫୁଲ ଗୁଡ଼ା ଦେଖାଉଥିଲି, ଦେଖନ୍ତୁ ଏଠି ଦିନ ବେଳାରେ କେତେ କେତେ ସାରା ସବୁ ଗୋଲାପ ଫୁଲ ଫୁଟିଛି। ମୋ ହାତ ଖାଲି ଯାଉଛି ହେରି, କିନ୍ତୁ ମୁଁ ତାକୁ ଭିଡ଼ି ଭାଡ଼ିକି ରଖିଦେଉଛି ପୁଣି ମୋ ହାତକୁ ଆୟତ ଭିତରେ। ଆଜି ୱେଦର ବହୁତ ହି ଫାଇନ୍ ଅଛି। ଆଉଟ୍ ସାଇଡ଼୍ ଆଜି 25 ଡିଗ୍ରୀ ଅଛି, ତ ଖରା ଖରା ପୁରା। ଆଉ ଚାଲ। ତ ସାଙ୍ଗମାନେ, ମୁଁ ଏଠି ଆସିକି ଶୋଇପଡ଼ିଥିଲି ପୁରା ନିଦ ପୁରା ବଢ଼ିଆ ଚସ୍ତ ନିଦ ହେଉଛି ଏଠି। ଆଉ ଆଜି ବେଶୀ କେହି ଲୋକ ବି ଏଠି ନାହାନ୍ତି। ଜିମଜିଲବାଙ୍ଗ ଆସିବ ଆଉ ଏମିତିକା ଏଗ୍ ନ ଖାଇଲେ କିଛି ମୂଲ୍ୟ ହିଁ ନାହିଁ। ସଲ୍ଟ।
뿌려줄게 이거.
ଏଠି ମୋର ସ୍କେଚ୍ ପେନ୍ ଗୁଡ଼ାକ ସବୁ ଲାଗିଯାଇଛି ଯେ ଏଇଟା କେମିତିକା ସ୍କେଚ୍ କେଜାଣି, ଜମା ଛାଡ଼ୁନି। Here, put.
No.
Oh no.
이거 더러운데? 이거 더러워. Dirty.
Where the tea?
이거 안 닦어.
Ah.
응, 자.
ଜିମଜିଲବାଙ୍ଗର କିଛି ଦୃଶ୍ୟ ଏମିତି ଟାଇପ୍ର। ଆମେ ଏଇନା ଆସିକି ଉପରେ ବସିଛୁ, ବଟ୍ ସେଠି ମାନେ ଡାଉନ୍ ସାଇଡ଼୍ରେ ବି ବହୁତ ସାରା ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ, ସେଠି ସବୁ ଶୋଇଛନ୍ତି ବି ସେମାନେ। ଆଉ ଏଠି ସବୁ ଯେଉଁ ଛୋଟ ଛୋଟ ସେଠି ଯେଉଁ ସବୁ ଟେମ୍ପରେଚର୍ ଲଗା ହେଇଛି ସେଠି ହିଟର୍ ଗୁଡ଼ାକ। ଦେନ୍ ଏପଟ ସାଇଡ଼୍ରେ ସବୁ ଯେଉଁ ଛୋଟ ଛୋଟ ରୁମ୍ ଦେଖୁଛନ୍ତି, ଏଠି ସବୁ ଗୋଟେ ଗୋଟେ ଅଛି ଯେଉଁ ଆମର କ'ଣ ସେଟା ସଲ୍ଟ ରୁମ୍ ଗୁଡ଼ାକ, ସୋଗୁମ୍ ବାଙ୍ଗ ଏଇଟା କୁହନ୍ତି କୋରିଆନରେ। ତ ମାନେ ହିଟିଂ ସିଷ୍ଟମ୍ ଗୁଡ଼ାକ ତା ଭିତରେ ପୁରା ରହିଛି। ଆଉ ତାପରେ ସେଠୁ ହିଟିଂ ସିଷ୍ଟମ୍ ଏପଟ ରୁମ୍ରୁ ବାହାରିକି ଆସିଲା ପରେ ସେପଟକୁ, ସେପଟ ରୁମ୍କୁ ଯିବ, ମାନେ ପୁରା ଚିଲ୍ ପାଇଁ। ମାନେ ସେଠି ପୁରା ଏସି ଫେସି ଲାଗିଛି ବହୁତ ହି। ତାପରେ ସେପଟେ ପୁରା ଆଡ଼ଜଷ୍ଟ କରିବ ସାଉନା ପାଇଁ। ତ ଚାଲ ସାଙ୍ଗମାନେ, ମୋର ବହୁତ ଟାଇମ୍ ଶୁଆ ବସାରେ ପଳେଇଲା। ଏବେ ପାଠ ପଢ଼ିବ ଟିକେ। ମୋର ବ୍ୟାଗ୍ ପତ୍ର ସବୁ ନେଇକି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମୋର ବହି ଖୋଲା ହେଇନି। ତ ମୋର ବହୁତ ସାରା ଥିଲା କ'ଣ ସୁଖଛେ, ଯେଉଁଟାକି କ'ଣ ହୋମୱାର୍କ, ତ ସେଗୁଡ଼ାକ ଆଗ ସାରିଦିଏ, ତାପରେ କଥା ହେଉଛି।
One day we'll zap away bell sounds to kiss a girl. When rainbows